ଓଡ଼ିଶା ଯାତ୍ରା ଜଗତ ପାଇଁ ଆଉ ଗୋଟିଏ ଦୁଃଖଦ ଖବର। ବର୍ଷର ଶେଷରେ ଏବଂ ମାସର ଶେଷ ଆଡ଼କୁ ପୁଣି ଏକ ଦୁଃଖଦ ଖବର ଘଟିଛି, ଯାହାକି ଯଦି ଦେଖିବା ଅପେରା ଅଷ୍ଟଶମ୍ଭୁ ନୂଆ କରି ପଦାର୍ପଣ କରିଥିବା, ଦ୍ୱିତୀୟ ଇନିଂସ ଖେଳୁଥିବା ଅପେରା ଅଷ୍ଟଶମ୍ଭୁର ଦୁର୍ଦ୍ଦଶ ଖଳନାୟକ ନରେନ୍ଦ୍ର ଦାସ ଓରଫ ନରି ଭାଇନା ବୋଲି ସମସ୍ତେ ଯାତ୍ରା ଜଗତରେ ଜାଣନ୍ତି, ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ଅଷ୍ଟଶମ୍ଭୁ ଅପେରା ଯେତେବେଳେ ଭବାନୀପାଟଣାରେ ବର୍ତ୍ତମାନ ଯାତ୍ରା କରୁଛି, ଯାତ୍ରା କରୁଥିବା ସମୟରେ ନାଟକ ଥିଲା ଏମିତି ଏକ ସଂଯୋଗ ଦେଖନ୍ତୁ, ଦୈବ ଦୌଡ଼ି ମଣିଷ ଗାଈ, ଏବଂ ନାଟକରେ ଅଭିନୟ କରିସାରିବା ପରେ ସେ ନିଜ ରୁମ୍ରେ ଭୋରୁ ଯାଇକି ଶୋଇଥିଲେ ଏବଂ ହଠାତ୍ ତାଙ୍କ ଛାତିରେ ଯନ୍ତ୍ରଣା ହେଇଥିଲା ଏବଂ ସେ ଅନ୍ୟ ସାଥୀ କଳାକାରମାନଙ୍କୁ କହିଥିଲେ ଏବଂ ସଙ୍ଗେ ସଙ୍ଗେ ତାଙ୍କୁ ମେଡ଼ିକାଲକୁ ନିଆଯାଇଥିଲା ଏବଂ ମେଡ଼ିକାଲରେ ଟ୍ରିଟମେଣ୍ଟ ପରେ ସେ ସୁସ୍ଥ ହୋଇଥିବାର ମଧ୍ୟ ସୂଚନା ମିଳୁଛି। ଉଠିକି ବେଡ଼ରୁ ବସିଥିଲେ ଏବଂ ତାପରେ ହଠାତ୍ ଭୀଷଣ ଯନ୍ତ୍ରଣା ହେଲା ଏବଂ ତାଙ୍କର ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ନରେନ୍ଦ୍ର ଦାସଙ୍କର ଘର ଜଗତସିଂହପୁର ଜିଲ୍ଲା ଡିହସାହି ଅଞ୍ଚଳରେ ଏବଂ ସେ ପୂର୍ବରୁ ଅନେକ ନାମୀ ଦାମୀ ଅପେରାରେ କାମ କରିଛନ୍ତି, ତୁଳସୀ ଗଣନାଟ୍ୟରେ କାମ କରିଛନ୍ତି ଏବଂ ଚଳିତ ବର୍ଷ ସେ ଅପେରା ଅଷ୍ଟଶମ୍ଭୁରେ ଯୋଗ ଦେଇଥିଲେ। ଆଗଧାଡ଼ିର ଖଳନାୟକ ସମସ୍ତେ ଯାତ୍ରା ଜଗତରେ ଜାଣନ୍ତି। ଏଇ କିଛି ଦିନ ପୂର୍ବରୁ ଯଦି ଦେଖିବା, ଡିସେମ୍ବର 7 ତାରିଖରେ ଜଣେ ଆଗଧାଡ଼ିର ହାସ୍ୟ ଅଭିନେତା ଗୁରୁ ପୃଷ୍ଟିଙ୍କର ଦେହାନ୍ତକୁ ନେଇ ଗଭୀର ଶୋକର ଛାୟା ଖେଳି ଯାଇଥିଲା ଯାତ୍ରା ଜଗତରେ ଏବଂ ଆଉ ଜଣେ ଅଭିନେତା ଏବଂ ବର୍ଷ ଶେଷ ଆଡ଼କୁ ଏମିତି ଏକ ସମସ୍ତଙ୍କୁ ଶୋକସାଗରରେ ଭସେଇ ସାଥୀ କଳାକାରମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି।